ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା କମଳାର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର ବି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କମଳାର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। କମଳା ରସ ଅମ୍ଳ, ମଧୁର, ଲଘୁ, ଅଗ୍ନିଦୀପକ, ହୃଦୟଗ୍ରାହୀ ଓ କଣ୍ଠ, ଜିହ୍ୱା, ହୃଦୟ ଆଦିର ପରିଶୋଧକ ଏବଂ କାଶ, ଶ୍ୱାସ, ରକ୍ତପିତ୍ତ, ଅରୁଚି ତଥା ପିପାସାନାଶକ। ମିଠା କମଳା କିମ୍ବା ଟଭା ଲେମ୍ବୁର ମୂଳକୁ ଜଳରେ ବାଟି ସେଥିରେ ସମ ପରିମାଣର ଗାଈ ଘିଅ ମିଶାଇ 2 ଚାମଚ ପରିମାଣର ଏକ ପକ୍ଷ ସେବନ କଲେ ଉଦରର ବାୟୁ ବିକାର ଓ ଶୂଳ ପ୍ରଭୃତି ଶାନ୍ତ ହୋଇଥାଏ। କମଳା ବା ଟଭା ଲେମ୍ବୁ ରସ, ମହୁ ଓ ଯବକ୍ଷାର ଏକତ୍ର ମିଶାଇ 31 ପାନ ସେବନ କଲେ ହୃତ୍ଶୂଳ, ତଳିପେଟରେ ଦରଜ ଓ ଯନ୍ତ୍ରଣା ଏବଂ କୋଷ୍ଠକାଠିନ୍ୟ ସମ୍ପୂର୍ଣ୍ଣ ଦୂରୀଭୂତ ହୋଇ ରୋଗୀ ନବଜୀବନ ଲାଭ କରିଥାଏ। ଟଭା ରସ ସହ ସାଚିଖାର ମିଶାଇ କାନରେ ପକାଇଲେ ପୂଜ ବହିବା ବନ୍ଦ ହୋଇଥାଏ। କମଳା ଫୁଲ କେତୋଟିକୁ ଜଳରେ ବାଟି ଚକଟି ତାକୁ କନାରେ ଛାଣି ଅଧ ଚାମଚ ମହୁ ସହ 7 ଥର ସେବନ କଲେ ବାତପିତ୍ତ ଶାନ୍ତ ହୋଇଥାଏ। ରନ୍ଧା ନଡ଼ିଆ ତେଲରେ ଟଭା କି କମଳା ରସ ଚିପୁଡ଼ି ଦେହରେ ମାଲିସ କଲେ ସମସ୍ତ ପ୍ରକାର ଚର୍ମ ରୋଗ, ଶୁଷ୍କ ବ୍ରଣ ଓ କାଠବ୍ରଣ ଦୂରୀଭୂତ ହୋଇଥାଏ। ପାଚିଲା କମଳା କିମ୍ବା ଟଭା ରସ ସହ କିଛି ମିଶ୍ରି ମିଶାଇ 3 ପାନ ସେବନ କରାଇଲେ ପ୍ରତ୍ୟେକ ବୟସର ମଣିଷଙ୍କର କାଶ ଦୂର ହୋଇଥାଏ। ରୋଗୀ ଅତ୍ୟନ୍ତ ତୃଷା ଅନୁଭବ କରୁଥିଲେ କମଳା ରସ ସହ ଅଳ୍ପ କିଛି ଚିନି ମିଶାଇ ଅଳ୍ପ ଅଳ୍ପ ପିଆଇଲେ ପ୍ରବଳ ତୃଷ୍ଣା ନିବାରିତ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି କମଳାର ଆୟୁର୍ବେଦୀୟ ଔଷଧୀୟ ଗୁଣ ସମ୍ପର୍କରେ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି ଆମ ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ କରିବେ ଏବଂ ତା ସହିତ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଅତି ପରିଚିତ ଅବନୀ ପ୍ରଧାନ। ନମସ୍କାର।